କଠିନ ପରିସ୍ଥିତି ଆଉ କଠିନ ସମୟ ମଣିଷକୁ ଏମିତି ସୁନ୍ଦର ତିଆରି କରେ, ଆଉ ସେ ମଣିଷ ବହୁତ ବହୁତ ସୁନ୍ଦର ତିଆରି ହେଇଥାଏ। ଆଉ ଯଦି କଠିନ ସମୟ ଆପଣଙ୍କ ଜୀବନରେ ଆସିବନି ଆଉ ପରୀକ୍ଷା ଆପଣଙ୍କ ଜୀବନରେ ଆସିବନି, ତାହେଲେ ମଣିଷ ସେତେ ସୁନ୍ଦର ତିଆରି ହେଇପାରେନି ଯେମିତି ସେ ତିଆରି ହେବା ଦରକାର। ହଁ ଆଜ୍ଞା, ଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଖାସ୍, 2026 ପାଇଁ ଆପଣଙ୍କ ପାଇଁ ବହୁତ ହି ଖାସ୍ ରହିବ। 2026 ଆପଣଙ୍କ ପାଇଁ କେତେ କଠିନ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ, କ'ଣ କ'ଣ ନେଇକି ଆସୁଛି, କ'ଣ ନାହିଁ, ଆଜି ଏ ସୁନ୍ଦର ଭିଡ଼ିଓ ଆମେ ଜାଣିବା। ଟେରୋ କାର୍ଡ଼ରୁ କିଛି ଏନର୍ଜି ଚେକ୍ କରିବା ଆପଣମାନଙ୍କ ପାଇଁ ଖାସ୍। ସେକେଣ୍ଡ, ଆପଣମାନଙ୍କୁ ମୁଁ କହିବି, ନ୍ୟୁମରୋଲୋଜିରେ ମୁଁ କହିବି ଯେ ଆପଣମାନେ କେମିତି ଏ ବର୍ଷଟା 2026ଟି ଆପଣମାନଙ୍କ ପାଇଁ ହେବ। 2026 କେଇଠି ନା କେଇଠି ଆପଣଙ୍କ ପାଇଁ ଗୋଟେ ସୂର୍ଯ୍ୟଙ୍କ ବର୍ଷ ରହିବ, ପ୍ରକାଶମୟ ବର୍ଷ ରହିବ, ସବୁଠୁ ବଡ଼ ପ୍ରକାଶମୟ ରହିବ। କିନ୍ତୁ ଯେହେତୁ ଆପଣଙ୍କର ଜନ୍ମ ତାରିଖ 8, ମୂଳାଙ୍କ 8, ତ ସୂର୍ଯ୍ୟଙ୍କର କେଇଠି ନା କେଇଠି ବିରୋଧୀ। ତ ବିରୋଧୀ ହେଲେ ମଧ୍ୟ ଆପଣଙ୍କୁ କ'ଣ ସବୁ ବିରୋଧୀର ସାମ୍ନା କରିବାକୁ ପଡ଼ିବ? ନାଇଁ ଆଜ୍ଞା। ଦେଖନ୍ତୁ, ସୂର୍ଯ୍ୟ ଆଉ ଶନିଙ୍କ କଞ୍ଜକ୍ସନ୍ କେଇଠି ନା କେଇଠି ଟିକେ ହେଲ୍ଥ ଉପରେ, ୱେଲ୍ଥ ଉପରେ, ରିଲେସନସିପ୍ ଉପରେ ଟିକେ ପ୍ରୋବ୍ଲେମ୍ ଦିଏ। ବିଶେଷ ପ୍ରୋବ୍ଲେମ୍ ନୁହେଁ, ଟିକେ ପ୍ରୋବ୍ଲେମ୍ ଦିଏ। ତ ହେଲ୍ଥ, ରିଲେସନସିପ୍ ଆଉ ଆପଣଙ୍କର କମ୍ୟୁନିକେସନ୍, ଏଗୁଡ଼ାକୁ ସବୁ ନେଇକି ଟିକେ ଖାଲି ଆପଣଙ୍କୁ ସତର୍କ ରହିବାର ଅଛି, ଆପଣଙ୍କୁ ଟିକେ ସାବଧାନ ରହିବାର ଅଛି। ଏସବୁ ଉପରେ ଆପଣଙ୍କୁ ଟିକେ କେଇଠି ନା କେଇଠି ଗୁରୁତ୍ୱ ଦେବାର ଅଛି। ମଣିଷକୁ ସବୁବେଳେ କଷ୍ଟ ପରିସ୍ଥିତିକୁ ସାମ୍ନା କରିବାକୁ ଏଇଥିପାଇଁ ପଡ଼େ, ଯାହାକୁ ସୁନାକୁ ଯଦି ତିଆରି କରାଯାଏ, ତାକୁ ଭଲସେ ଭଲ ଭାବରେ ତିଆରି କରାଯାଏ। ସେଇଥିପାଇଁ କେଇଠି ନା କେଇଠି ଆପଣମାନଙ୍କର ଯେ ଭାବିବେନି 8 ମୂଳାଙ୍କର ଜନ୍ମ ହୋଇଛନ୍ତି ତ ଲାଇଫ୍ରେ ଆପଣଙ୍କୁ ଛୋଟ ଛୋଟ ଜିନିଷ ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଛି। ବହୁତ ଛୋଟ ଛୋଟ ଜିନିଷ ପାଇଁ ଆପଣଙ୍କୁ 30 ବର୍ଷ ପର୍ଯ୍ୟନ୍ତ ବହୁତ ପ୍ରକାର ପ୍ରୋବ୍ଲେମକୁ ଛୋଟିଆ ଛୋଟିଆ ଜିନିଷ ପାଇଁ କରିବାକୁ ପଡ଼େ, ସେମିତିକା ନୁହେଁ। ଆଉ ଯେଠି ଆଉ କାହାକୁ ବହୁତ ସଫ୍ଟରେ ସୁବିଧାରେ ଗୋଟେ ଜିନିଷ ମିଳିଯାଏ, ତ ଆପଣଙ୍କୁ ଛୋଟିଆ ଛୋଟିଆ ଜିନିଷ ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଛି ଆଉ ପଡ଼େ ବି ମଧ୍ୟ। ହଁ ଆଜ୍ଞା, ତ କେଇଠି ନା କେଇଠି ଶନିଦେବ ଆପଣଙ୍କୁ ତିଆରି କରନ୍ତି ଏମିତି, ଯେମିତି ଆପଣ ଆଗକୁ ଯାଇକି ଆପଣଙ୍କ ଜୀବନରେ ବହୁତ ଶାନଦାର ଭାବରେ ଆପଣଙ୍କ ଜୀବନକୁ ବଞ୍ଚିପାରିବେ। ଶନିଙ୍କ ପିରିୟଡ଼ ବହୁତ କଠିନ ହେଇଥାଏ ଆଉ ବହୁତ କଷ୍ଟ, ମାନେ କଠିନତାରେ ବିତେ। ତ ଡିସିପ୍ଲିନ୍ ଲାଇଫ୍ରେ ଯଦି ମେଣ୍ଟେନ୍ କରୁଛନ୍ତି, ଆପଣ ଡିସିପ୍ଲିନ୍ରେ ଅଛନ୍ତି, ଆପଣ ନିଜର ଡିସିପ୍ଲିନ୍କୁ ମେଣ୍ଟେନ୍ କରୁଛନ୍ତି, ତ ଲାଇଫ୍ କେଇଠି ନା କେଇଠି ସଫ୍ଟ ଭାବରେ ଯିବେ। ଡିସିପ୍ଲିନ୍ ବାହାରେ ଆପଣ ଜୀବନ ବିତେଇବେ ତ ଲାଇଫ୍ କେଇଠି ନା କେଇଠି ଆପଣଙ୍କର ପ୍ରୋବ୍ଲେମ୍ ଆଉ ଅସୁବିଧାକୁ ଦେଖାଯିବ। କାହିଁକି ନା ଆପଣମାନେ ଶନିଙ୍କ ନମ୍ବର ସହିତ ରୁଲ୍ ହେଉଛନ୍ତି। ଆଉ ରୁଲ୍ କହୁଛି ଏହା, ଯଦି ଆପଣମାନଙ୍କର ଜନ୍ମ ତାରିଖ 8 ତାରିଖ, ଯଦି ଆପଣମାନଙ୍କର ଜନ୍ମ ତାରିଖ 17 ତାରିଖ, ଯଦି ଆପଣମାନଙ୍କର ଜନ୍ମ ତାରିଖ 26 ତାରିଖ, ତାହେଲେ ଆପଣ ଲାଇଫ୍ରେ ଡିସିପ୍ଲିନ୍ ରହିବା ଦରକାର, ନହେଲେ ଆପଣମାନେ ଜୀବନରେ ପ୍ରୋବ୍ଲେମକୁ ଫେସ୍ କରିବେ ଟିକେ। ଦର୍ଶକ ବନ୍ଧୁ, ଆମେ ଜାଣିବା ଆପଣଙ୍କ ପାଇଁ 2026ରେ କ'ଣ ସବୁ ବିତିବ। କର୍ମ କରିବେ ଯେମିତି, ଫଳ ପାଇବେ ସେମିତି। କିନ୍ତୁ ଶନି ଟିକେ ଲେଟ୍ରେ ଫଳ ଦେବେ, ଶନିଦେବ ଟିକେ ଲେଟ୍ରେ ଫଳ ଦେବେ ଆଉ ପରୀକ୍ଷା ଆପଣଙ୍କର ନେବେ। ହଁ ଆଜ୍ଞା, ପରୀକ୍ଷା ବି ଆପଣଙ୍କର ଶନିଦେବ ନେବେ। ସମୟକୁ ଆପଣଙ୍କୁ ବହୁତ, ଆପଣଙ୍କୁ ଟିକେ ଆପଣଙ୍କୁ ମାନେ ଆପଣଙ୍କୁ ସ୍ଲୋ କରାନ୍ତି, ପରୀକ୍ଷା ନିଅନ୍ତି। ତ କେଇଠି ନା କେଇଠି ଆପଣଙ୍କ ପାଇଁ ଟିକେ ଆପଣଙ୍କର ବର୍ଷଟି ବହୁତ ଭଲ ରହିବ, ବହୁତ ଅସୁବିଧା କିଛି ନାହିଁ। ସବୁ କ୍ଷେତ୍ରରେ ଆପଣଙ୍କୁ ଟିକେ ଅଧିକ ମେହନତ କରିବାକୁ ପଡ଼ିବ, ଆଶା କମ୍ କରିବାକୁ ପଡ଼ିବ, ରିଲେସନସିପ୍କୁ ଟିକେ ଦେଖିବାକୁ ପଡ଼ିବ ଆଉ ହେଲ୍ଥକୁ ଟିକେ ନିହାତି ଦେଖିବେ। ସେକେଣ୍ଡ ଥିଙ୍ଗ ଆପଣଙ୍କର ରହିଲା ଯେଉଁ ଆପଣଙ୍କର ରିଲେସନସିପ୍, ହେଲ୍ଥ ଆଉ ଆପଣଙ୍କର କମ୍ୟୁନିକେସନ୍ ଉପରେ ବି ଟିକେ ପ୍ରୋବ୍ଲେମ୍ ଆସିପାରେ। ତ ଆପଣଙ୍କ ପାଇଁ କ'ଣ କ'ଣ ଏନର୍ଜି ଆସୁଛି ଆମେ ଦେଖିବା। ଆପଣଙ୍କ ପାଇଁ ଟେରୋଟରୁ କ'ଣ ଏନର୍ଜି ଆସୁଛି ଆମେ ଚେକ୍ କରିବା, ଯେ ଜାଣିବା ଯେ ଆପଣଙ୍କ ପାଇଁ 2026ରେ କ'ଣ ସବୁ ଏନର୍ଜି ଦେଖାଯାଉଛି। ଯଦି ଆମେ ଫାଷ୍ଟ ଦେଖିବା ଆପଣଙ୍କ ପାଇଁ କ'ଣ ଗାଇଡ଼େନ୍ସ ଦେଉଛନ୍ତି ମା, କ'ଣ ଏନର୍ଜି ଆପଣଙ୍କ ପାଇଁ। ଫାଷ୍ଟ ଗାଇଡ଼େନ୍ସ ଆପଣଙ୍କ ପାଇଁ ହେଲ୍ଥ ପାଇଁ ଦେଖିବା, ଆପଣଙ୍କୁ ହେଲ୍ଥରୁ କ'ଣ ଗାଇଡ଼େନ୍ସ ଦେଉଛନ୍ତି ହେଲ୍ଥ ପାଇଁ। ଓକେ, ହାର୍ମିଟ୍ ଏନର୍ଜି। ମୋତେ ଲାଗୁଛି କେତେ ଜଣଙ୍କୁ ହାର୍ମିଟ୍ ଏନର୍ଜିରେ ଭଗବାନ ରକ୍ଷା କରିବେ ବା ହାର୍ମିଟ୍କୁ ଆପଣ ଯିବେ 2026ରେ। ଆପଣମାନେ କମେଣ୍ଟ କରିବେ। ଦର୍ଶକ ବନ୍ଧୁ, ହାର୍ମିଟ୍ ଏନର୍ଜିକୁ ଆପଣ ଯାଉଛନ୍ତି, କେଠି ନା କେଠି ଆପଣଙ୍କୁ ପରିସ୍ଥିତି ଏମିତିକା ଡିମାଣ୍ଡ କରିବ, ଯେମିତିକି ଆପଣ ଏକା ଏନର୍ଜିକୁ ଯିବେ। ଆପଣ ଟ୍ରୁଥ୍ ସେଲ୍ଫ, ଆପଣଙ୍କର ଟ୍ରୁଥ୍ ସେଲ୍ଫକୁ ଜାଣିବା ପାଇଁ ଚେଷ୍ଟା କରିବେ। ଆପଣ ନିଜକୁ ଜାଣିବା ପାଇଁ ଚେଷ୍ଟା କରିବେ, ମୁଁ କିଏ, କ'ଣ ପାଇଁ ଦୁନିଆକୁ ଆସିଛି, ମୋ ଲାଇଫ୍ର ଉଦ୍ଦେଶ୍ୟ କ'ଣ, ମୁଁ କ'ଣ ପାଇଁ ଜନ୍ମ ନେଇଛି। ଆପଣ ଏସବୁରେ କ୍ୱେଶ୍ଚନରେ ଆନ୍ସର୍ ଖୋଜିବା ପାଇଁ ଚେଷ୍ଟା କରିବେ। ମୁଁ କିଏ, ମୁଁ କିଏ? ହଁ, ଆପଣଙ୍କୁ ଥରେ କ୍ୱେଶ୍ଚନ୍ ମନରେ ଆସିଥିବ ଯେ ମୁଁ କିଏ। ତ କେଇଠି ନା କେଇଠି ଆପଣଙ୍କ ମନରେ କ୍ୱେଶ୍ଚନ୍ 2026ରେ ଆସିପାରେ ଯେ ମୁଁ କିଏ, କ'ଣ ପାଇଁ ଏ ଦୁନିଆକୁ ଆସିଛି, କ'ଣ ପାଇଁ। ଦ ହାର୍ମିଟ୍ର ଏନର୍ଜି, ଦ ହାର୍ମିଟ୍ର ଏନର୍ଜି ଏହା କୁହେ ଯେ ଆପଣ ଏକାନ୍ତକୁ ଯାଉଛନ୍ତି ଆଉ ଆପଣଙ୍କୁ କେଇଠି ନା କେଇଠି ଦ ହାର୍ମିଟ୍ ଆପଣଙ୍କୁ ଗୋଟେ ଏମିତି ଏନର୍ଜିକୁ ନେଇଯିବ ବା ଏମିତି ଟାଇମିଂକୁ ନେଇଯିବ, ଏମିତି ସମୟକୁ ଆପଣଙ୍କୁ ନେଇଯିବ, ଯେମିତି ଆପଣ ଏକା ଫିଲ୍ କରିବେ। ଆଉ ସେଇ ଏକା ସମୟ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଜାଗୃତି ବା ଆପଣଙ୍କ ପରମାତ୍ମାଙ୍କର ଗୋଟେ ଦାନ ବା ଆପଣଙ୍କ ପରମାତ୍ମାଙ୍କର ଗୋଟେ ଗିଫ୍ଟେଡ଼ ସମୟ, ଯେଉଁଠିକି ଆପଣ ଜାଣିପାରିବେ ଯେ ନିଜକୁ ଜାଣିବା ପାଇଁ ବହୁତ ଚେଷ୍ଟା କରିବେ। ସେକେଣ୍ଡ ଦେଖିବା ଯଦି ଆପଣଙ୍କ ପାଇଁ, ଆପଣଙ୍କର କ୍ୟାରିୟର ପାଇଁ କେମିତି ରହିବ। କ୍ୟାରିୟର ପାଇଁ ଯଦି ଆପଣ ଦେଖିବା, କ୍ୟାରିୟର ଦିଗରୁ ଯେଉଁମାନେ ପାଠ ପଢ଼ୁଛନ୍ତି ବା କ୍ୟାରିୟର ଯଦି ଆମେ ଦେଖିବା, କ୍ୟାରିୟର ପାଇଁ ଦେଖିବା, କ୍ୟାରିୟର ପାଇଁ ଗୋଟେ ବହୁତ ଭଲ ସମୟ ରହିବ। ଆପଣ କ୍ୟାରିୟରକୁ ନେଇକି ବହୁତ ବହୁତ ଭଲ ସମୟ ରହିବ 2026। ଭାଗ୍ୟ ସେଇ ଆଡ଼କୁ ଆପଣଙ୍କୁ, ମାନେ ଯେମିତିକି ଆପଣଙ୍କ ପାଖରେ ଦୁଇଟା ଚାନ୍ସେସ୍ ରହିବ ଯେ ଆପଣ କର୍ମ କରନ୍ତୁ, କଷ୍ଟ କରନ୍ତୁ, ଷ୍ଟ୍ରଗଲ୍ କରନ୍ତୁ। ଆପଣଙ୍କ ଲାଇଫରେ ଆପଣଙ୍କର ୱାନ୍ସର ଏନର୍ଜି ଆପଣଙ୍କ ପାଖରେ ଦେଖାଯାଉଛି। ସାଇଡ଼୍ରେ ୱାନ୍ସ ଧରିକି ଜଣେ ଛିଡ଼ା ହେଇଛନ୍ତି। ତ କେଇଠି ନା କେଇଠି ଆପଣଙ୍କୁ ଦୁଇଟା ରାସ୍ତା ମିଳିବ। ୱେଲ୍ଥ, ଆପଣ କାମ କରନ୍ତୁ, କାମ ଛାଡ଼ନ୍ତୁ, କ୍ୟାରିୟରରେ ଫୋକସ୍ କରନ୍ତୁ। କିନ୍ତୁ କ୍ୟାରିୟରରେ ଆପଣଙ୍କର ଫୋକସ୍ ରହୁଛି, ଆପଣ କ୍ୟାରିୟରକୁ ନେଇକି କୌଣସି ବାହାରକୁ ଯିବା ଯୋଜନା ବା କ୍ୟାରିୟରକୁ ନେଇକି ବହୁତ ଫୋକସ୍ ରହୁଛନ୍ତି, କ୍ୟାରିୟରକୁ ନେଇକି ବହୁତ ଭଲ କାମ କରୁଛନ୍ତି। ଦେଖିବା ସେକେଣ୍ଡ ଆପଣଙ୍କ ପାଇଁ, ଆପଣଙ୍କର ଆମେ ଦେଖିଲେ ଆପଣଙ୍କର କ୍ୟାରିୟର ପାଇଁ, ଦେଖିବା ଆପଣଙ୍କର ଏଜୁକେସନ୍ ପାଇଁ କେମିତିକା ଅଛି। ଯଦି ଆମେ ଦେଖିବା ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କ ପାଇଁ କେମିତି ରହିବ। ଓକେ, ପାଠ ପଢ଼ାରେ ଆପଣ ନା ମୋତେ କେଇଠି ନା ମାନେ ଟିକେ ଦେଖାଯାଉଛି ଆଳସ୍ୟତାକୁ ଛାଡ଼ୁଛନ୍ତି। ଆପଣଙ୍କୁ ଆଳସ୍ୟତାକୁ ଛାଡ଼ିବାକୁ କୁହାଯାଉଛି। ଆପଣ ଯଦି ଆଳସ୍ୟତାକୁ ଟିକେ ପାଠ ପଢ଼ାରେ ଛାଡ଼ିବେ, ତାହେଲେ ଆପଣଙ୍କ ପାଇଁ ବି ବହୁତ ଭଲ ଅଛି। ବା ଯଦି ଏଜୁକେସନରେ ଆପଣ ପ୍ରିପାରେସନ୍ କୌଣସି ସବଜେକ୍ଟରେ ହେଉଛନ୍ତି, କୌଣସି ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣ ଆଳସ୍ୟତାକୁ ଟିକେ ଛାଡ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଠିକ୍ ଅଛି। ତାପରେ ଦେଖିବା ଆପଣଙ୍କର କ୍ୟାରିୟର, ବିଜନେସ୍ ପାଇଁ କେମିତିକା ରହିବ। ଯଦି ଯେଉଁମାନେ ବିଜନେସ୍ କରୁଛନ୍ତି ବା ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି ବା ବିଜନେସ୍ ପାଇଁ, ତ ବିଜନେସ୍ରେ ଟିକେ ଡାଉନଫଲ୍, ଟିକେ ଲସେସ୍କୁ ସାମ୍ନା କରିବାକୁ ପଡ଼ିପାରେ। କମ୍ୟୁନିକେସନ୍ର ଟିକେ ବା ଏଠି କାର୍ଡ଼ ହିଁ ବାହାରିଛି। ତ କେଇଠି ନା କେଇଠି ଯଦି ଭାଇ ଆପଣ ବିଜନେସ୍ କରୁଛନ୍ତି ନା, ତ ଆଶା ମୁଁ କହିଥିଲି ନା, ଆଶା ସେତେ ରଖିବେନି। ଆପଣ ଯେତେ ବହୁତ କାମ କରୁଛନ୍ତି, ବହୁତ ମେହନତ କରୁଛନ୍ତି ଆଉ ଭାବୁଛନ୍ତି ଯେ ଏତେ ହେଇଯିବ, ସେତେ ଆଶା ରଖିବେନି। ବଟ୍ ଆପଣ ମେହନତ କରିବେ, ଆପଣଙ୍କୁ ସେ ବର୍ଷ ନ ମିଳିପାରେ ତା ଫଳ, ତା ଆଗ ବର୍ଷକୁ ଆପଣଙ୍କୁ ଫଳ ମିଳିପାରେ। କିନ୍ତୁ ଆପଣ ପରିଶ୍ରମ କରିବେ। କର୍ମର ଫଳ କୁଆଡ଼େ ଯାଏନି। ଯଦି ଆପଣ କଷ୍ଟ କରିଛନ୍ତି, ତାହେଲେ ତା ପରିଣାମ ଆପଣଙ୍କୁ ମିଳିବ, ଭଲ ହଉ କି ଖରାପ ହଉ ଆପଣଙ୍କର। ହଁ, ପୁଣି ଗୋଟେ କଥା ହେଉଛି, ସେ କାମ କରିବାର ଇଣ୍ଟେନସନ୍ କେମିତି। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି ଯେ ଆପଣ ଭଲ କରନ୍ତୁ କି ଖରାପ କରନ୍ତୁ, ସେଇଟା ମ୍ୟାଟର କରେନି। ମ୍ୟାଟର ଏହା କରେ ଯେ ଆପଣ କ'ଣ ଇଣ୍ଟେନସନ୍ ନେଇକି କରୁଛନ୍ତି, ମାନେ ଆପଣଙ୍କ ଭାବନା କ'ଣ। ଆପଣ ଜଣକୁ ଖାଇବାକୁ ଦେଉଛନ୍ତି, ଆପଣ ହୁଏତ ଭଗବାନଙ୍କୁ ଦେଉଛନ୍ତି, ହୁଏତ ଆଉ କେଇଠି ଦେଉଛନ୍ତି, ଭଗବାନଙ୍କ ପାଖରେ ଦେଉଛନ୍ତି ଖାଇବା, ତ ବହୁତ ବଢ଼ିଆ କଥା। ଭଗବାନଙ୍କ ସେବା ଏ ସୃଷ୍ଟିର ସବୁଠୁ ବଡ଼ ଯଦି ମହତ୍ କର୍ମ କହିବି, ଏ ଯୁଗରେ ସବୁଠୁ ବଡ଼ କାମ ହେଉଛି ଠାକୁରଙ୍କ ସେବା କରିବା। ଯଦି ସକାଳେ ଟିକେ ଠାକୁରଙ୍କ ସେବା ମିଳିଗଲା, ଆପଣ ଟିକେ ବହୁତ ବଡ଼ କାମ କରୁଛନ୍ତି। ବହୁତ ବଡ଼ କାମ ହେଉଛି ଭଗବାନଙ୍କ ସେବା କରିବା। ତାପରେ ସେକେଣ୍ଡ କଥା ଯଦି କହିବି, କେଇଠି ନା କେଇଠି ଆପଣ ନା ଏ ଦୁନିଆରେ ଏଇଠି ଦେଉଛି, ଏ କାର୍ଡ଼ରେ ମୁଁ ଏ କଥାକୁ ଆରମ୍ଭ କଲି କାହିଁକି ଯେ ଏଠି ଦେଉଛି ଟିକେ ବିଜନେସ୍ରେ ଲସେସ୍ କଥା, ଆପଣଙ୍କର ଇଣ୍ଟେନସନ୍ କଥା ଯେଉଁ ମୁଁ କହୁଥିଲି ଯେ ଆମର ଯେଉଁ କାମ ଆମେ କରୁଛେ, ତାର ମୂଳ ଇଣ୍ଟେନସନ୍ କ'ଣ ଅଛି, ତାର ମୂଳ ଭିଜନ୍ କ'ଣ ଅଛି। ଯେ ଆମେ କୌଣସି ଭିଜନ୍ ନେଇକି ତ ସମସ୍ତେ କାମ କରନ୍ତି, କୌଣସି ମିଶନ ନେଇକି, ମାନେ ଭିଜନ୍ ତାଙ୍କ ପାଖରେ ଥାଏ ଯେ ମୋର ଭିଜନ୍ କ'ଣ ଅଛି, ଆପଣ କ'ଣ କରୁଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ କ'ଣ, ଆପଣଙ୍କର ଇଣ୍ଟେନସନ୍ ମ୍ୟାଟର୍ କରେ, ଆପଣଙ୍କର ଇଣ୍ଟେନସନ୍। ଠିକ୍ ଅଛି। ଅର୍ଜୁନ ଯେତେବେଳେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ମୁଁ ଏତେ ଜଣଙ୍କୁ ମାରିବି ତ ମୋର ଦ୍ୱାରା ବି ତ ପାପ ହେବ ପ୍ରଭୁ, ତାହେଲେ ମୁଁ କାହିଁକି ଏମିତିକା ସବୁ ମାରିବି ନା? ତୋର ଇଣ୍ଟେନସନ୍ ସେୟା ନୁହେଁ। ଶ୍ରୀକୃଷ୍ଣ ସେଠି କହୁଛନ୍ତି ଯେ ଏଠି ଯେ ଯୁଦ୍ଧଟା ହେଉଛି, ସେ ଏ ଯୁଦ୍ଧରେ ତୁମର ଯେଉଁ ଇଣ୍ଟେନସନ୍ ଏମାନଙ୍କୁ ମାରିବା ନୁହେଁ, ଏଠି ହେଉଛି ତୁମେ ଧର୍ମ ପାଇଁ ଲଢ଼ଉଛ ଆଉ ଏଠି ତୁମର ଜିତିବା ତୁମକୁ ନିହାତି ଦରକାର।
ତ କେଇଠି ନା କେଇଠି ଦର୍ଶକ ବନ୍ଧୁ, ଇଣ୍ଟେନସନ୍ ମ୍ୟାଟର୍ କରେ ଆପଣଙ୍କର କାମ ଉପରେ। ତ ଆପଣ କ'ଣ କରୁଛନ୍ତି ସେଇଟା ମ୍ୟାଟର୍ କରେନି। ମାନେ କ'ଣ କରୁଛନ୍ତି ବୋଲି ତା ବୋଲି ସବୁ କାମ କରିବେ ନା, ଯାହା କରୁଛନ୍ତି ତାର ଇଣ୍ଟେନସନ୍ କ'ଣ ହେଉଛି, ତା ଦ୍ୱାରା, ଆପଣଙ୍କ କାମ ଦ୍ୱାରା ଅନ୍ୟର ଭଲ ଖରାପ କ'ଣ ହେଉଛି, ସେ କାମ ଦ୍ୱାରା ବା ଆପଣ କରୁଥିବା କାମ ଦ୍ୱାରା ଆମ ସୃଷ୍ଟିରେ ବା ଆମ ସାରା ୟୁନିଭର୍ସରେ ବା ଦେଖନ୍ତୁ, ଆପଣ ଭାବନ୍ତୁ ଯେ ଆପଣଙ୍କ ଦ୍ୱାରା ସେ ଯେକୌଣସି ବି ଆପଣଙ୍କ ଯାହା ବି କିଛି କରୁଛନ୍ତି, ସେଇଟା ଦ୍ୱାରା କ'ଣ ପ୍ରଭାବ ପଡ଼ୁଛି, ସାମ୍ନାବାଲା ଉପରେ କ'ଣ ପ୍ରଭାବ ପଡ଼ୁଛି। ତ କେଇଠି ନା କେଇଠି ଆପଣଙ୍କର ସେ ଇଣ୍ଟେନସନ୍ ଥିବା ଦରକାର ଯେ ଆପଣଙ୍କ ଇଣ୍ଟେନସନ୍ କ'ଣ ଅଛି। ତ ଇଣ୍ଟେନସନ୍ ଯଦି ଭଲ ରଖି କାମ କରୁଛନ୍ତି, କେଇଠି ନା କେଇଠି ବହୁତ ଭଲ ହେବ। ଆଉ ଆପଣ ମେହନତ କରନ୍ତୁ, ସେତିକି ଆଶା ରଖନ୍ତୁନି, କିନ୍ତୁ ଫଳ ଆପଣଙ୍କୁ ଯେତିକି ମିଳିବା କଥା ସେତିକି ମିଳିବ। ଦେଖିବା ଯଦି ସେକେଣ୍ଡ ଦେଖିବା, ଲଭ୍ ରିଲେସନ୍କୁ ନେଇକି କେମିତି ରହିବ, ଲଭ୍ ରିଲେସନ୍କୁ ନେଇକି କେମିତି ରହିବ ଏ ବର୍ଷଟି। ପେଜ୍ ଅଫ୍ ପେଣ୍ଟିକାଲ୍ସ। ହୁଏତ ଆପଣ ଆଶା କରୁଛନ୍ତି ବହୁତ, ବା ହୁଏତ ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ଷ୍ଟେବିଲ୍ ରହିବା ପାଇଁ ଚାହୁଁଛନ୍ତି, ଷ୍ଟେବିଲ୍ ମେଣ୍ଟେନ୍ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କୁ କେଇଠି ନା କେଇଠି ଧରିକି ରଖିବାକୁ ପଡ଼ିବ। ଆପଣଙ୍କୁ କେଇଠି ନା କେଇଠି ତାଙ୍କ ସହିତ, ମୋତେ ଲାଗୁଛି ଆପଣଙ୍କ ସହିତ ତାଙ୍କ ସହିତ ଟିକେ ଖାଲି ଆପଣଙ୍କୁ ଆପଣ ଧରିଛନ୍ତି ବା ସିଏ ଆପଣଙ୍କୁ ଧରିଛନ୍ତି, ଚଳିବ, ସେତେ ଖରାପ ନୁହେଁ। ବଟ୍ ଆପଣଙ୍କୁ ଟିକେ ଖାଲି କଡ଼ବା ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ସେତେ ବି ଖରାପ ନୁହେଁ। ଦେଖିବା ଲଭ୍ ଲାଇଫ୍ରେ ତ ଆମେ ଦେଖିଲେ, ମ୍ୟାରେଜ୍ ଲାଇଫ୍ରେ କେମିତି ଏନର୍ଜି ଶୋ କରୁଛି ଦେଖିବା। ମ୍ୟାରେଜ୍ ଲାଇଫ୍ରେ ବି ମୋତେ ଲାଗୁଛି ସେମିତି ରହିବ। ଯଦି ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଯଦି ଆମେ ଦେଖିବା, ମ୍ୟାରେଜ୍ ଲାଇଫ୍ରେ ବି ସେମିତି କିଛି ଏନର୍ଜି ଦେଖାଯାଉଛି। ତ ଦର୍ଶକ ବନ୍ଧୁ, ଆମେ ଗୋଟେ ଜେନେରାଲ ଗାଇଡେନ୍ସ ନେବା। ଜେନେରାଲ ଗାଇଡେନ୍ସ ଆପଣଙ୍କ ପାଇଁ କ'ଣ ଅଛି? ଜେନେରାଲ ଗାଇଡେନ୍ସ ଆପଣଙ୍କ ପାଇଁ କ'ଣ ଅଛି ଦେଖିବା। ଜେନେରାଲ ଗାଇଡେନ୍ସ ଆପଣଙ୍କ ପାଇଁ କ'ଣ ଅଛି ଦେଖିବା। ଓକେ, ୟୁନିଭର୍ସର ବ୍ଲେସିଂ କୁହନ୍ତୁ କି ଗାଇଡେନ୍ସ କୁହନ୍ତୁ, କ'ଣ ଅଛି ଦେଖିବା। କ୍ଲିୟରିଟି, ଆପଣଙ୍କୁ ବହୁତ କଥାରେ କ୍ଲିୟରିଟି ମିଳୁଛି। ଆପଣଙ୍କୁ କୁହାଯାଉଛି, "I trust my intuition and make a decision with clarity." ଆପଣଙ୍କୁ କ୍ଲିୟରିଟି ସହିତ ଆପଣଙ୍କ ଡିସିସନ୍ ନେବାକୁ କହୁଛି। ଆପଣଙ୍କ ଜୀବନରେ ବ୍ଲେସିଂ କ'ଣ ଆସୁଛି ଦେଖିବା। ବ୍ଲେସିଂ ଆପଣଙ୍କ ଜୀବନରେ କ'ଣ ଆସୁଛି? ଓକେ, ଷ୍ଟେବିଲିଟି ଆସୁଛି। ଆପଣଙ୍କୁ ଭଗବାନ ଷ୍ଟେବିଲ୍ ଲାଇଫ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ବ୍ଲେସିଂ ଦେଉଛନ୍ତି ଯେ ଆଗକୁ ଆପଣଙ୍କ ଜୀବନରେ ଷ୍ଟେବିଲିଟି ଆସିଯାଉ। ଆଗକୁ ଆପଣଙ୍କ ଜୀବନରେ ଭଗବାନ ପରମାତ୍ମାଙ୍କ ଦ୍ୱାରା କିଛି ନା କିଛି ଷ୍ଟେବିଲିଟି ଆସୁ। ଭଗବାନ କହୁଛନ୍ତି ଯେ ଆପଣଙ୍କୁ ଫାଇନାନ୍ସିଆଲି ବି ଷ୍ଟେବିଲିଟି ମିଳିଯାଉ, ଯଦି ଆପଣଙ୍କର କିଛି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି। ତ ଏହା ବ୍ଲେସିଂ ଆସୁଛି। ଆପଣମାନେ ଏ ବ୍ଲେସିଂକୁ ଆକ୍ସେପ୍ଟ କରନ୍ତୁ। ଦେଖନ୍ତୁ, ଆପଣମାନେ ଯଦି ଗ୍ରହଣ କରିବେ, ହଁ, ମୋ ଜୀବନରେ ବ୍ଲେସିଂ ଆସୁଛି, ମୁଁ ଆକ୍ସେପ୍ଟ କରୁଛି, ମୋ ଜୀବନରେ ମୁଁ କେଇଠି ନା କେଇଠି ଖୁସି ରହିବି, ତ ଆପଣ ଖୁସି ରହିବେ। ପଜିଟିଭ୍ ଏନର୍ଜିକୁ ଯଦି ଆପଣ ଗ୍ରହଣ କରନ୍ତି, ଆପଣ ଖୁସି ରହିବେ। ଆପଣ ଯଦି କହିବେ, ନା, ମୁଁ ଦୁଃଖୀ, ମୁଁ ହାରିଯାଇଛି, ମୋ ସବୁ ସରିଯାଉଛି, ମୋ ସବୁ ଖରାପ ହେଇଗଲା, ତାହେଲେ ଆପଣ ଦୁଃଖକୁ ଯାଉଛନ୍ତି। ଆପଣ ପଜିଟିଭ୍ ଏନର୍ଜି କି ମୁଁ କହିଲି ଆପଣଙ୍କ ଜୀବନରେ ବ୍ଲେସିଂ ଯାଉଛି, ତ ଆପଣ ରିସିଭ୍ କରନ୍ତୁ, ହଁ, ମୋ ଜୀବନରେ ଭଗବାନ ପରମାତ୍ମା ବହୁତ ସାରା ବ୍ଲେସିଂ ଦେଇଛନ୍ତି ଆଉ ଦେଉଛନ୍ତି ବି। ତ କେଇଠି ନା କେଇଠି ଆପଣଙ୍କ ଜୀବନ କେଇ ଧୀରେ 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 ସୁଖୀ ହେବାକୁ ଲାଗିବ। ତ କେଇଠି ନା କେଇଠି ଆପଣଙ୍କୁ କ୍ଲିୟରିଟି ମିଳୁଛି, ଆପଣଙ୍କ ଜୀବନରେ ବହୁତ ସାରା ପ୍ରୋବ୍ଲେମରୁ ଆପଣ ବାହାରୁଛନ୍ତି। ତ 2026 ଆପଣଙ୍କ ପାଇଁ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ରହିବ। ଆଉ କେତୋଟି କ୍ଷେତ୍ରରେ ଆପଣଙ୍କୁ ଟିକେ ସତର୍କ ରହିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓ ସହିତ ଆମେ ଏଇଠି ରଖୁ, ଏ ଭିଡ଼ିଓକୁ ଏଇଠି ରଖୁଛେ। ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ମାତାରାନୀ।